ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଖରା ଯେଉଁଭଳି ଭାବରେ ହେଉଛି, ତ ସମସ୍ତଙ୍କ ଘରକୁ ଆଜିକାଲି ଦରକାର ପଡ଼ିଲାଣି ଏସି। ତ ଆପଣମାନେ ଯଦି ଏସିର କାଲକୁଲେସନ୍ ଜାଣିବାକୁ ଚାହୁଁଛନ୍ତି, କେତେ ଟନ୍ର ଏସି ଲଗେଇଲେ ତାର ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ ମାସକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାରଣ ଆମର ଏଇ ଚ୍ୟାନେଲଟା ବହୁତ ହି ଛୋଟ ଅଛି। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଆଉ ଆପଣମାନଙ୍କର ରିଲେଟିଭ୍ସ, ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ, ଯେଉଁମାନେ ଏସି କିଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏସି ଆଜିକାଲି ସମସ୍ତଙ୍କ ଘରେ ପ୍ରାୟ ବହୁତ ହି ଜରୁରୀ ମେସିନ୍ ହେଇସାରିଲାଣି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆଉ ବହୁତ ସାରା ଫ୍ୟାମିଲିରେ ଏଭଳି ବି ଅଛନ୍ତି, ଏସି କିଣିବାକୁ ଚାହୁଁଛନ୍ତି, କିନ୍ତୁ ତାର ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ ଆସିବ ସେଇ ସବୁ ବିଷୟରେ ସେମାନେ ଯେତେବେଳେ ଭାବି ଦେଉଛନ୍ତି, ତେବେ ସେ ତାପରେ କିଣୁନାହାନ୍ତି। ତ ଆଜି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦର୍ଶକ ବନ୍ଧୁ, ଏସି ଯଦି 1.5 ଟନ୍ର ଏସି ଯଦି ଆପଣ ଲଗାଉଛନ୍ତି, ଆଉ ଯେଉଁଟାକି 5 ଷ୍ଟାର, ତେବେ ୟାର ଯେଉଁ ଇଲେକ୍ଟ୍ରିସିଟି କନଜମ୍ପସନ୍ ଆସିବ, ତ ପର୍ ଆୱାରର 840 ୱାଟ୍ରୁ 1 କିଲୋ ୱାଟ୍, ମାନେ 1000 ୱାଟ୍ ପାଖାପାଖି ଆସିବ। ତ ଯଦି ଆମେ ୟାକୁ ଦେଖିବା, ତେବେ 1 ୟୁନିଟ୍ର ଖର୍ଚ୍ଚ ଆସୁଛି 7 ଟଙ୍କା 50 ପଇସା। ମୁଁ ଏଇଟା ଆଭରେଜରେ ପକାଉଛି, କାରଣ ଯଦି ଆମେ ପୁରା 8 ଘଣ୍ଟା ଚଳେଇବା, ତେବେ ଏଇଟା 6.4 ୟୁନିଟ୍ରୁ 8 ୟୁନିଟ୍ ପର୍ ଡେର ବାହାରିବ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଯଦି ଆମେ ପୁରା ମାସ ଗୋଟାକ ପକେଇବା, ତେବେ ଏଇଟା 192 ୟୁନିଟ୍ରୁ 240 ୟୁନିଟ୍ ପାଖାପାଖି ଉଠିବ। ତ ଯଦି କେବଳ ଗୋଟେ ସିଙ୍ଗିଲ୍ ଏସି, ମାନେ 1.5 ଟନ୍ର 5 ଷ୍ଟାର ଯଦି ଏସି ଲଗାଉଛନ୍ତି, ତେବେ 1440, ମାନେ 1500 ଟଙ୍କା ଧରିଦିଅ, 1500 ଟଙ୍କାରୁ 1800 ଟଙ୍କା ଭିତରେ ଆପଣ ଇଲେକ୍ଟ୍ରିସିଟି ବିଲ୍ ଦେଖିପାରିବେ। କେବଳ ଏଇଟା ଆପଣଙ୍କର 1.5 ଟନ୍ ଏସିର, ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍ କଥା ମୁଁ କେଉଁ କହୁନାହିଁ, ଏଇଟା କେବଳ ଏସିର କାଲକୁଲେସନ୍। ଆଉ ଆପଣମାନେ ଯଦି ଘରେ ମଲ୍ଟିପୁଲ୍ ଏସି ଲଗାଉଛନ୍ତି, ତାହେଲେ ଆପଣ ୟା ସହିତ କାଲକୁଲେଟ୍ କରିପାରିବେ ସେ ତାକୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି 1.5 ଟନ୍ ଏସି ଲଗାଉଛନ୍ତି, ଯେଉଁଟାକି 3 ଷ୍ଟାରର, ତେବେ ଆପଣମାନଙ୍କର 1 କିଲୋ ୱାଟ୍, ମାନେ 1000 ୱାଟ୍ରୁ 1050 ୱାଟ୍ ପାଖାପାଖି ଆପଣମାନେ ଦେଖିପାରିବେ ଇଲେକ୍ଟ୍ରିସିଟି କନଜମ୍ପସନ୍। ତ ଯଦି ଆମେ ଦେଖିବା, ଏଇଟା ପର୍ ଆୱାରର। ଯଦି ଆମେ ପୁରା ଡେର ଦେଖିବା, ମାନେ 8 ଘଣ୍ଟା ଯଦି ୟାକୁ ଚଲେଇଲେ, ତେବେ 9 ୟୁନିଟ୍ ପାଖାପାଖି, 9 ୟୁନିଟ୍ ପାଖାପାଖି ଆପଣମାନଙ୍କର ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଯଦି ଆମେ ପୁରା ମାସ ଗୋଟାକର ଦେଖିବା, 270 ୟୁନିଟ୍। ଆଉ ଯଦି ୟାକୁ ଆମେ କାଲକୁଲେସନ୍ କରିବା, 7 ଟଙ୍କା 50 ପଇସା। ମାନେ ଦେଖନ୍ତୁ, ଆପଣମାନଙ୍କୁ କାହିଁକି 7 ଟଙ୍କା 50 ପଇସା କହୁଛି, ଆମର ରହୁଛି କମର୍ସିଆଲ ସ୍ଲାବ୍ ଅଲଗା, ଏଇଟା ମୁଁ କେବଳ ଡୋମେଷ୍ଟିକ୍ ସ୍ଲାବ୍ କହୁଛି। ଆଉ ଏଇଟା ବି ମାନେ ଆପଣମାନେ ଦେଖିଥିବେ, ୟୁନିଟ୍ ପର୍ 40 ୟୁନିଟ୍ ପର୍ଯ୍ୟନ୍ତ ଏତିକି ଗୋଟେ ସ୍ଲାବ୍, ଆଉ 100 ୟୁନିଟ୍ କିମ୍ବା 120 ୟୁନିଟ୍ ପାର ହେଇଗଲେ ତାର ଅଲଗା ସ୍ଲାବ୍। ଏଭଳି ଭାବରେ ସ୍ଲାବ୍ ରହୁଛି। ଆପଣମାନେ ଆପଣଙ୍କର ବିଲ୍ ଦେଖିକି ଜାଣିପାରିବେ। ତ ମୁଁ ଏଇଟା ଅନ୍ ଆନ୍ ଆଭରେଜ୍ ପକାଉଛି, 7 ଟଙ୍କା 50 ପଇସା ଯଦି ଆମେ ପକାଉଛେ, ତେବେ ଆପଣମାନଙ୍କର 1900 ଟଙ୍କାରୁ 2100 ଟଙ୍କା ଭିତରେ ଫ୍ଲକ୍ଚୁଏଟ୍ କରିବ ଆମର ଇଲେକ୍ଟ୍ରିକ୍ ବିଲ୍। ଯଦି ଆପଣ 1.5 ଟନ୍ର ଏସି ଆଉ 3 ଷ୍ଟାରର ଯଦି ଏସି ଲଗାଉଛନ୍ତି, ତାହେଲେ ଏତିକି କନଜମ୍ପସନ୍ ଆସିବ। କିନ୍ତୁ ବହୁତ ସାରା ଫ୍ୟାମିଲି ଅଛନ୍ତି ଯେଉଁମାନେ କି 1 ଟନ୍ ଏସି ଲଗାଉଛନ୍ତି, ତ ସେମାନେ ମଧ୍ୟ ଚାହୁଁଛନ୍ତି କି ଆମେ କାଲକୁଲେସନ୍ କିଭଳି ଭାବରେ କରିବୁ। ତ ଦର୍ଶକ ବନ୍ଧୁ, 1 ଟନ୍ ଏସି ଯଦି ଆପଣମାନେ ଲଗାଉଛନ୍ତି, ତ ଆପଣମାନଙ୍କର ବହୁତ ହି କମ୍ ଇଲେକ୍ଟ୍ରିକ୍ ବିଲ୍ ଆସିବ। କିନ୍ତୁ ଜାଣି ରଖିବା ଦରକାର ଯେ 1 ଟନ୍ ଏସି ଆପଣମାନଙ୍କର ରୁମ୍ ସାଇଜ୍ ଉପରେ ଡିପେଣ୍ଡ କରେ। ଆପଣ ବଡ଼ ରୁମ୍ରେ 1 ଟନ୍ ଏସି କଦାପି ଲଗେଇ ପାରିବେ ନାହିଁ। ଯଦି ଆପଣଙ୍କର ରୁମ୍ 120 ସ୍କୋୟାର ଫିଟ୍ରୁ କମ୍ ଥିବ, ତେବେ 1 ଟନ୍ ଏସି ଲଗେଇବେ। ନଚେତ୍ ଆପଣମାନଙ୍କର ଯଦି ରୁମ୍ ବଡ଼ ଥାଏ, ତେବେ 1.5 ଟନ୍ ଏସି ଆପଣମାନଙ୍କୁ ନିହାତି ଭାବରେ ଦରକାର ହେବ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଯଦି 1 ଟନ୍ର ଏସି ଆପଣମାନେ ଲଗାଉଛନ୍ତି, ତ ଆପଣମାନଙ୍କର ହାରାହାରି 1000 ଟଙ୍କାରୁ 1500 ଟଙ୍କା ଭିତରେ, ମାନେ 1400 1300 ଟଙ୍କା ଭିତରେ ହିଁ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ। ଆପଣମାନେ ଯଦି ବିଶ୍ୱାସ ବି କରୁନାହାନ୍ତି, ତ ଆପଣମାନଙ୍କର କିଏ ନିକଟରେ ଆପଣଙ୍କର ସମ୍ପର୍କୀୟ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଯାଇକି ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ଆଉ ଏଭଳି ଏସି ରିଲେଟେଡ୍ ଆଉ ବହୁତ ସାରା ଟେକ୍ ରିଲେଟେଡ୍ ଆଉ ବହୁତ ସାରା ଇନଫର୍ମେସନ୍ ରିଲେଟେଡ୍ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଆପଣମାନଙ୍କର କ୍ୱେରି କ'ଣ ବି ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣଙ୍କର ରୁମ୍ ସାଇଜ୍ କେତେ ଥିଲେ ଆପଣମାନଙ୍କର ଇଲେକ୍ଟ୍ରିସିଟି କେତେ ଆସିବ, ଏସିର ଇଲେକ୍ଟ୍ରିସିଟି ବିଲ୍ କେମିତି କମ୍ କରିପାରିବା, ସେଇ ଉପରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଭଲ ଭଲ ଏସିର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯଦି ସେଠାରୁ ପରଚେସ୍ କରିବାକୁ ଚାହିଁବେ, ଫ୍ଲିପକାର୍ଟର ଲିଙ୍କ୍ ଦେଇଦେଇଛି, ତ ସେଠାରୁ ମଧ୍ୟ ପରଚେସ୍ କରିପାରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣଙ୍କର ଛୋଟ ସପୋର୍ଟ ହିଁ ଦରକାର, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।